ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ରାତ୍ର 11:40ରେ ମାଙ୍କର ହାଣ୍ଡି ଆସୁଛି। ଆପଣମାନେ ସମସ୍ତେ ଉପସ୍ଥିତ ରହିବେ।
ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଆଜିଠୁ ଆରମ୍ଭ ହେବ। ଏଥିପାଇଁ ଚଳଚଞ୍ଚଳ ହୋଇଛି ଦେଶୀ ବେହେରା ସାହି। ସଜେଇ ହୋଇଛି ଅସ୍ଥାୟୀ ମଣ୍ଡପ। ଅପେକ୍ଷା କରିଛନ୍ତି ସହସ୍ରାଧିକ ଶ୍ରଦ୍ଧାଳୁ। ମା ଆସିବେ, ଅସ୍ଥାୟୀ ମଣ୍ଡପରେ ସମସ୍ତଙ୍କୁ ଦର୍ଶନ ଦେବେ। ସେହି ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା। ମଙ୍ଗଳବାର ମଧ୍ୟରାତ୍ରିରେ ମା ସାଆନ୍ତାଣୀ ବାପଘରକୁ ଆସିବାକୁ ଥିବାବେଳେ କେଉଁ ରାସ୍ତା ଦେଇ ସେ ସ୍ୱମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ଆସିବେ, ସେ ନେଇ ନକ୍ସା ପ୍ରସ୍ତୁତ ହୋଇଛି। ଯେଉଁ ରାସ୍ତା ଦେଇ ଦେଶୀ ବେହେରା ଶ୍ରଦ୍ଧାଳୁ ସହରବାସୀ ଶୋଭାଯାତ୍ରାରେ ମାଙ୍କୁ ନିମନ୍ତ୍ରଣ ପାଇଁ ଯିବେ, ମା ସେହି ରାସ୍ତା ଦେଇ ଅସ୍ଥାୟୀ ମଣ୍ଡପକୁ ଆଗମନ କରିବେ ବୋଲି ଯାତ୍ରାର ମୁଖ୍ୟ ପରିଚାଳକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା କହିଛନ୍ତି। ଏହି ରାତିରେ ଦେଶୀ ବେହେରା ବାଜା ବାଜଣା, ପ୍ରଭା, ଶଙ୍ଖ, ଭେରିତୁରି ସହ ପଟୁଆରରେ ବାହାରି ନଡ଼ିଆ ଗୁର୍ଜି, ଖାପସା ସାହି, ପୁଡ଼ି ପେଦାବାରି ସାହି, ଖଡୁରା ସାହି ଦେଇ ବୁଢ଼ୀ ଠାକୁରାଣୀ ମନ୍ଦିର ଯିବେ। ସେଠାରେ ମାଙ୍କ ନୀତିକାନ୍ତି ସମ୍ପନ୍ନ ହେବ। ଦେଶୀ ବେହେରା ଦମ୍ପତି ମାଙ୍କୁ ନିମନ୍ତ୍ରଣ କରିବେ। ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଅଧିଆ ପଡ଼ିବେ। ମାଙ୍କ ଆଜ୍ଞାମାଳ ମିଳିବା ପରେ ସମନ୍ୱିତ ଶ୍ରଦ୍ଧାଳୁ ବିରାଟ ପଟୁଆରରେ ସେହି ରାସ୍ତା ଦେଇ ପୁଣି ଦେଶୀ ବେହେରା ସାହି ଆସିବେ। ମଙ୍ଗଳବାର ମଧ୍ୟରାତ୍ରି ମା ଆସିବାକୁ ଥିଲେ ବୁଧବାର ସକାଳେ ଯାତ୍ରା ଆରମ୍ଭ ହେବ ବୋଲି ଧରାଯିବ। ସୋମବାର ଅସ୍ଥାୟୀ ମଣ୍ଡପ ସାମ୍ନାରେ ଛାମୁଣ୍ଡିଆ ଉପରେ ନଡ଼ିଆ ବାହୁଙ୍ଗା ପଡ଼ିବା ସହିତ ସୁନ୍ଦର ଭାବେ ଏଗୁଡ଼ିକୁ ଚାରିପଟୁ ଆଚ୍ଛାଦିତ କରାଯାଇଛି। ମଙ୍ଗଳବାର ସକାଳେ ଆଲୋକୀକରଣ ବ୍ୟବସ୍ଥା ହୋଇଛି। ପୂର୍ବାହ୍ନରେ ଗୋବର ଲିପାଝିପା ସହିତ ଝୋଟି ପଡ଼ିବ। ମାଙ୍କୁ ଆମନ୍ତ୍ରଣ ପାଇଁ ଆବଶ୍ୟକ ପ୍ରସ୍ତୁତି ଓ ପୂଜାପାଠ କରାଯିବ ବୋଲି ପି ଦୁର୍ଗାପ୍ରସାଦ ଦେଶୀ ବେହେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।